ଭାଇ, ପାହାଚ ଆମର ସରୁନି। ଆଉ ବର୍ତ୍ତମାନ ବି ଆହୁରି ଉପରକୁ ଯିବାକୁ ଟ୍ରାଏ କରୁଛୁ। ଡଗେଶ ଭାଇ, କାଳୁ ରହିଲେ ମୋ ବ୍ୟାକ୍ ସାଇଡ଼୍ରେ, ତ ଇଏ ଆମ ସାଇଡ଼୍ରେ ଯିବେ ମୋ ସହିତ। ବେଶୀ ବାଟ ଚାଲିଲୁ ଭାଇ, ମୁଣ୍ଡ ହାଲତ ଖରାପ ହେଇଗଲା। ହଁ।
ତ ବର୍ଷା ବର୍ତ୍ତମାନ ବି ଛାଡ଼ିଗଲା। ବର୍ତ୍ତମାନ ବି ଆମେ ଗୋଟେ ଲୋକେସନ୍ ଆସି ପହଞ୍ଚିଛୁ। ଦେଖିଦିଅନ୍ତୁ ଲୋକେସନ୍ଟା କେମିତି ହେଇଛି ଭାଇ, ଖତରନାକ ଲୋକେସନ୍ ହେଇଛି। ଆମେ ତ ଆଗକୁ ଯିବାନି, ଆମକୁ ଏଠୁ ତଳ ପଟୁ ଯାଇକି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ କ'ଣ ନାହିଁ, ଚାଲ ଯିବା। କ'ଣ କେମିତି ଲାଗୁଛି ରାଫେଲ ବାବୁ? ହଁ, ପାଗ ଗୋଲ ଗୋଲ। ଆସିଲା ବେଳକୁ ଖରା ହେଉଥିଲା, ବର୍ତ୍ତମାନ ବି ବର୍ଷା ପକଉଛି ନା? ବୋଲେ ଆସିଲା ବେଳକୁ ଖରା ହେଉଥିଲା, ବର୍ଷା ଏବେ ବର୍ଷା ପକଉଛି ଭାଇ। ଖତରନାକ ଭ୍ୟୁ ଭାଇ, ଟିକେ ଦେଖିଦିଅ ଭାଇ, ଖାଲି ଭ୍ୟୁଟା ଟିକେ ଭାଇ, ବୋବାଲ ଭ୍ୟୁ ଭାଇ ପୁରା। ଭାଇ, ବର୍ଷା ପକଉଥିଲା, ସେଥିପାଇଁ କ୍ୟାମେରାଟା ରଖିଦେଇଥିଲି ଅଫ୍ କରିକି। ଭାଇ, ଭ୍ୟୁ ଖତରନାକ। ଚାଲ ଭାଇ, ଆଗକୁ ଏମିତି ବହୁତ ଭଲ ଭଲ ଭ୍ୟୁ ମିଳିବ। ତ ଆମକୁ ତ ଏଇଠି ଯିବାକୁ ପଡ଼ିବ ଲେଫ୍ଟ ସାଇଡ଼୍। ଆଗ ପଟେ ପାହାଡ଼ର ଭଲ ଭ୍ୟୁ ଗୁରା ଥିଲା, ସେଟା ସବୁ ମିସ୍ ହେଇଯିବ। ଚାଲ ଭାଇ, ଆଉ ଅଧଘଣ୍ଟା ରାସ୍ତା ଜଲ୍ଦି ଜଲ୍ଦି କଭର କରିବାକୁ ପଡ଼ିବ। ଚାଲ ଭାଇ। ବର୍ଷା ପକେଇ ସାରିଲା ପରେ ଭାଇ ମାହୋଲଟା ପୁରା ଅଲଗା ପ୍ରକାର କରୁଛି। ସବୁଆଡ଼େ ଭାଇ ଗ୍ରୀନ୍ ଗ୍ରୀନ୍, ଅଲଗା ପ୍ରକାର ମଜା ଭାଇ ପୁରା। ଗାଡ଼ିରେ ମାନେ ଗାଡ଼ି ଚାଲନ୍ତା ଅବସ୍ଥାରେ ରିଲ୍ସ ଚାଲିଛି, ମାନିବାକୁ ପଡ଼ିବ।
ନା ନା। ଯାଉଛୁ, ଆଉ ଘଣ୍ଟେ ଲାଗିବ ପହଞ୍ଚିବାକୁ ଜାଗା। ବର୍ଷା ହଉଛି।
କ'ଣ ଏଇଟା? ଏ ଜାଗାଟା ନାଁ ହେଉଛି ମାଛିପଡ଼ା। ଚାଲ ଭାଇ। ତ ଏଠୁ ଆମକୁ ଶୋ କରୁଛି 12 କିଲୋମିଟର। ତ ଚାଲ, ଏଠୁ ମାତ୍ର 12 କିଲୋମିଟର। ରାସ୍ତା କ'ଣ କେମିତି ରହିବ ମୁଁ ଜାଣିନାହିଁ। I think ଯେହେତୁ ୱାଟରଫଲ୍କୁ ରାସ୍ତା, ଆପଣମାନେ ଜାଣିଥିବେ ତ କେଉଁଭଳିଆ ରାସ୍ତା ଥିବ। ଆଉ ଚାଲ ଦେଖିବା। ବାସ୍, ଗୋଟାଏ ଜିନିଷ ନ ହଉ କି ବର୍ଷା ନ ହଉ, ଆଉ ସବୁ ହେଇଯାଉ କିଛି ହଉ, କିନ୍ତୁ ବର୍ଷା ନ ହଉ, କାରଣ ଆମ ପାଖେ ଜରି ଫରି କିଛି ନାହିଁ। ମୋବାଇଲ କ୍ୟାମେରା ପୁରା ଧରିକି ଆମେ ଆସିଛୁ। ଯିବ ଗୋଟେ ଥରକେ ଯିବ। ଆରେ ଚାଲ, ସେଠି ଗଲା ପରେ ହିଁ ଜଣାପଡ଼ିବ ସବୁ କ'ଣ କ'ଣ ଅଛି। କୁଆଡ଼େ ବେ? ଚାଲ ଭାଇ, ଠିକ୍ ଅଛି। ରାସ୍ତା ତ ଭଲ ଥିଲା ଭଳିଆ ଜଣା ପଡ଼ୁଛି।
ଆମର ସବୁ ଡଗେଶ ଭାଇମାନେ ଖେଳୁଛନ୍ତି। ତ ପାଖାପାଖି ଏଠୁ ଆମକୁ 5-6 କିଲୋମିଟର ରହିଲା। ତ ଏଠି ଆଉ ଗୋଟେ ବି ଟୁରିଷ୍ଟ ପ୍ଲେସ୍ ଅଛି, ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଗୋଟେ ଅଛି। ତ ଆମର ଲୋକେସନ୍ ଯେହେତୁ ବରକନ୍ୟା ୱାଟରଫଲ୍, ତ ଫାଷ୍ଟ ପ୍ରାୟୋରିଟି ଆମେ ତାକୁ ଦେବା। ଆମେ ବରକନ୍ୟା ୱାଟରଫଲ୍ରୁ ଆସି ସାରିଲା ପରେ ହିଁ ଯିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍।
ବାଇକ୍ ଅଛି ନା?
ଓକେ, ଚାଲ ଭାଇ। ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଛି। I think ଭଲ ବଢ଼ିଆ ରାସ୍ତା ପୁରା ହେଇଛି। ଆଉ କେତେ 5 କିଲୋମିଟର ନା? ଓକେ, ବଢ଼ିଆ ରାସ୍ତା ବି ହେଇଛି, ଆପଣମାନେ ଆରାମସେ ଆସିପାରିବେ, କାର୍ ନେଇକି ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଯିଏ ଆସିବାକୁ ଚାହୁଁଛ। ତ ଟିକେ ଜଲ୍ଦି ଆସିବାକୁ ଟ୍ରାଏ କରିବେ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଗଲୁ। ଆମକୁ ତ ଜଣା ନାହିଁ ଏଠି ହାତୀ ଫାତି ବାହାରୁଛନ୍ତି ନା ନାହିଁ। ତ ଜଲ୍ଦି ଆସିଲେ ହିଁ ଭଲ, କାହିଁକିନା ନହେଲେ ହାତୀ ଫାତି ପ୍ରୋବ୍ଲେମ୍ ଥିଲେ ପୁଣି ଆହୁରି ଅସୁବିଧା। ଭାଇ, ଲୋକେସନ୍ ଖତରନାକ ଭାଇ, କର୍ଣ୍ଣରିଂ ଭାଇ, ଭାଇ ଭ୍ୟୁ ଖତରନାକ ଭାଇ ପୁରା। ଖାଲି ଭାଇ ଚେକ୍ କର ଭାଇ, କେଉଁ ଭଳିଆ ହେଇଛି। ଦେଖ ଭାଇ, ଲେଖା ହେଇଛି ହାତୀ ଚଲା ପଥ। ଭାଇ ଦେଖ, ଯୋଉ କଥା ମୁଁ କହୁଥିଲି ସେଇ କଥା ହେଲା। ଭାଇ ଏବେ ଯଦି ସାଙ୍ଗରେ ରାଖଲ ଜାଗାରେ ଯଦି ମୋ ସାଙ୍ଗ ଥାନ୍ତା ବିକାଶ, ଏତେବେଳକୁ ପ୍ୟାଣ୍ଟରେ ମୁତି ପକାନ୍ତାଣି ହାତୀ କଥା ଶୁଣିକି। ଓ ଭାଇ, କ'ଣ ଲୋକେସନରେ ଖତରନାକରେ ଭାଇ ପୁରା। ଭାଇ, ଟିକେ ଖାଲି ଭ୍ୟୁ ଚେକ୍ କର ଭାଇ, କେଉଁ ଭଳିଆ ଖତରନାକ ଭ୍ୟୁ ହେଇଛି, ଖାଲି ଟିକେ ଚେକ୍ କର। କୁଆଡ଼େ ବେ? ହଁ ଭାଇ ଭାଇ ଭାଇ, ଖତରନାକ। ଚାଲ ଭାଇ, ଏଇଟା ରହିଗଲା ଆମର ବରକନ୍ୟା ଝରଣା।
ବରକନ୍ୟା ଝରଣା, ନୟାଗଡ଼ ବନଖଣ୍ଡ।
ଗାଡ଼ି ଯିବାକୁ ରାସ୍ତା ଅଛି ମାଉସୀ? ଗାଡ଼ି ଯିବାକୁ ରାସ୍ତା ଅଛି ଝରଣା ପାଖକୁ?
ଗାଡ଼ି ଯିବାକୁ ରାସ୍ତା ଅଛି ନାଇଁ? ସେଇଠି ଚାଲୁନ।
ଚାଲ ଯିବା ଦେଖିବା।
ଫଟୋ ଉଠେ। ବାହାର।
ହଁ, ଚାଲ। ତ ରାଖଲ ବାବୁଙ୍କର ଫଟୋ ଉଠେ ସରିଗଲା, ଏବେ ଚାଲ ଯିବା।
କଣ?
ବସ। ମାଉସୀ କ'ଣ ମନା କଲେ, କହିଲେ ରାସ୍ତା ନାହିଁ। ଚାଲ, ଯେଉଁ ପର୍ଯ୍ୟନ୍ତ ରାସ୍ତା ଅଛି ସେଇ ପର୍ଯ୍ୟନ୍ତ ଯିବା, ତାପରେ
ଜାଗା ଯଦି
ଗାଡ଼ି ରଖିଦେବା। ଆଉ ମ୍ୟାପ୍ ଅଫ୍ କରନି।
କଣ?
ମୁଁ କହିଲି ମ୍ୟାପ୍ ଅଫ୍ କରନି, ଅଫ୍ କରନି।
ଆଉ କରିଦେବି। ନେଟୱାର୍କ ନାହିଁ ମ୍ୟାପ୍।
ହଁ, ଚାଲିବ ଚାଲିବ, ଗୋଟେ ଥର ଅନ୍ ହେଇଛି ମାନେ ଚାଲିବ ସେ। ଚାଲ ଭାଇ, ଖତରନାକ ରାସ୍ତା ହେଇଛି।
ରାସ୍ତା ନାହିଁ।
ତ ଏଇଠି ଆମର ରାସ୍ତା ଏଣ୍ଡ। ଆମକୁ ଏଠୁ
ଜଙ୍ଗଲ ଭିତରେ ରୋଷେଇ କରିବା ନିଷେଧ, ଧରା ପଡ଼ିଲେ ଫାଇନ୍ ଦେବେ।
କ'ଣ ଖାଇଛି?
ହେଲମେଟ ନେଇଯିବା।
ହଁ, ସବୁ ନେଇକି ଯିବା। ତ ଆମକୁ ଏଠି ଗାଡ଼ି ରଖିକି ଏଠୁ
ହେଲମେଟ ଲକ୍ କର। ଗାଡ଼ି ଲକ୍ ଅଛି, ଲକ୍ ନବା।
ନା ପଦଯାତ୍ରା ଯିବାକୁ ପଡ଼ିବ। ହଁ ରାଖାଲ ବାବୁ, କେମିତି କ'ଣ ଲାଗୁଛି ଆସିକି ଫାର୍ଷ୍ଟ ଟାଇମ୍?
ତ ଗୋଟେ ନୂଆ ଜାଗା।
ହଁ, ଚାଲ।
ଆଡଭେଞ୍ଚର। ଭାଇ, ପାଣି ନିଅ।
ଠିଆ ହେଲୁ।
ତ
ବହୁତ ସମୟର ପରିଶ୍ରମ ପରେ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ବରକନ୍ୟା ୱାଟରଫଲ୍ର ରାସ୍ତାରେ। ଆମେ ବର୍ତ୍ତମାନ ବି ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ ଏଇଭଳିଆ କିଛି ରାସ୍ତା ରହୁଛି।
ଆସିଲା ବେଳେ ଟିକେ ବର୍ଷା ହଉଛି, ଟିକେ ଜୋରେ ପବନ।
ହଁ, ଟିକେ ଭାଇ ବର୍ଷା ତ ଯେଉଁଭଳିଆ ହେଲା ମଝିରେ, ଆମେ ଯେତେବେଳେ କ୍ୟାମେରା ଖୋଲିଥିଲୁ ମୋତେ ଲାଗିଲା ବୋଧେ ଭାଇ ସାଙ୍ଘାତିକ ଜୋରେ ବର୍ଷା ହେଇଯିବ ଭାଇ, କିନ୍ତୁ ଭାଗ୍ୟ ଭଲ ବର୍ଷା ହେଲାନି। ହଁ କି ନାହିଁ?
ମାନେ ବର୍ଷା ହେଇଛି, ହେଲେ କିନ୍ତୁ ଆମେ ଓଦା ହେଇନୁ।
ହଁ, ଆମେ ଓଦା ହେଇନି, ମାନେ ଟିକେ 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 ବର୍ଷା ହେଉଥିଲା। ଆଉ ଏ ଦେଖନ୍ତୁ ଭାଇ, ଚାରିପଟ ପୁରା ଜଙ୍ଗଲ
ନ୍ୟାଚୁରାଲ ଭିଉ ଭାଇ, ପିସ୍ ଅଫ୍ ଲାଇଫ୍।
ଭାଇ, ମଝିରେ ଆମେ ଯାଉଛୁ ଭାଇ। ଚାଲ ଦେଖ, ଇଏ ଆମର ରାଖଲ ଘର କୋଉଟା ତମର ତ?
ଭାଇ। ଘର ଆମର ପୁରୀ।
କାକଟପୁର ନା ପୁରୀ ଟୋକା।
ପୁରୀ।
ଚାଲ ଭାଇ।
କାକଟପୁର, କିନ୍ତୁ ମୁଁ ପୁରୀ ପିଲା।
ହେଁ, ପୁରୀ ପିଲା ନାଇଁ, ପୁରୀ କାକଟପୁର ପୁରୀରେ ଯାଉନି ଭାଇ,
କାକଟପୁର ପିଓର ପୁରୀରେ ଯାଉଛି ଭାଇ।
ପୁରୀରେ ଯାଉନି ଭାଇ, ତା ପଛକୁ ରହୁଛି ନା।
ନାଇଁ ଭାଇ।
ହଉ ଭାଇ ଚାଲ, ମିଛ କଥା କହୁଛନ୍ତି ଆଉ।
ନାଇଁ, ମିଛ କଥା ମୁଁ କହିନି।
ଭାଇ ଖାଲି ଟିକେ ଭ୍ୟୁ ଚେକ୍ କର ଭାଇ, ଖତରନାକ ଭ୍ୟୁ ଭାଇ।
ଖତରନାକ ଭିଉ ହେଇଛି ଭାଇ।
ଭାଇ ଜଲ୍ଦି ଯାଇକି ରାଖଲ ଆସିବାରି।
ଭାଇ, ଆମ ଟିମ୍ ଆସିବାନି, ଯିବାନି, ରହିଯିବା ଏଠି।
ଆଉ କ'ଣ ନାମ ନା ପୁରା ହାତୀ ବୁଲୁଛନ୍ତି ଖାଲି
ବାଟରେ ଫାଇନ୍ ଲାଗିଛି, ହାତୀକି କେୟାରଫୁଲ।
ଭାଇ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଆସିବାରି ଚାଲ। ଫାଇନାଲି ଆମେ ଆସିକି ଆସ୍ତେ ଆସ୍ତେ କୁଳୁ କୁଳୁର ସାଉଣ୍ଡ ଆପଣଙ୍କୁ ଶୁଣା ଯାଉଥିବ। ଆଉ ବେଶୀ ପାଣି ଅଛି ନା ନାହିଁ ମୁଁ ଜାଣିନି, କାରଣ ବର୍ଷା ଦିନ ତ ଆମ ଏବେ ଷ୍ଟାର୍ଟ ହେଉଛି। ଚାଲ ଭାଇ, ଉପରକୁ ବି ରାସ୍ତା ଅଛି। ଏଇଟା ଗୋଟେ ଛୋଟ ଝରଣାଟେ ବରକନ୍ୟାର, ଦେଖିପାରୁଥିବେ। ଚାଲ ଆମେ ତ ଉପରକୁ ଯିବା, କିଛି ବାଟ ଟ୍ରେକିଂ କରି ଯିବାକୁ ପଡ଼ିବ। ଚାଲ ଭାଇ, ହାଲାତ ଖରାପ ହେଇଯିବ ମୋତେ ଲାଗୁଛି ଏବେ। କ'ଣ ରଖିଲା ବୁଝାଣ ନା ରେଡ଼ି ତ?
ରେଡ଼ି।
ଚାଲ। ଦେଖିପାରୁଥିବେ ପଥର କାଟିକି ପୁରା ପାହାଚ ସିଡ଼ି ବନେଇ ଦେଇଛନ୍ତି ଭାଇ।
ପାହାଚ ବନିଆ ହେଇଛି।
ଚାଲ ଦେଖିବା କ'ଣ କେତେ।
ଗୋଡ଼ କାଟିଲେ
ଫାଟିଗଲା, ଫାଟିଗଲା ଭାଇ, ଅଲଗା ପ୍ରକାର ଫାଟିଛି। କେତେ ବାଟ କେଜାଣି ଆଉ ରହିଲାଣି। ଆକ୍ଚୁଆଲି ଯେଉଁଟା ୱାଟରଫଲ୍ଟା। ଚାଲ
ବହୁତ ପାହାଚ ଦେଖିଲା।
ଭାଇ, ଦେଖ ଚେକ୍ କର ଭାଇ। ହଁ, ସରୁନି ପାହାଚ। ଚାଲ ଭାଇ, ହଉ ଯିବା ଚାଲ।
ଆରେ।
କାଳୁ ଆମ ସହିତ ଯିବ, ଆସ।
ଆସ।
ରେଡ଼ି, କାଳୁ ଆସ। ତ ଡଗେଶ ଭାଇ କାଳୁ ରହିଲେ ମୋ ବ୍ୟାକ୍ ସାଇଡ଼୍ରେ, ତ ଇଏ ଆମ ସାଇଡ଼୍ରେ ଯିବେ ଆମ ସହିତ। ଚାଲ ଭାଇ ଚାଲ। ରଖିଲ
1 କିଲୋମିଟର।
ଆହୁରି 1 କିଲୋମିଟର ଫାଟିଯିବ କିନ୍ତୁ।
କଣ ହେଇଛି ଗୋଟେ।
ଚାଲ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ବର୍ଷା ନ ହଉ ହାତୀ ନ ଆସନ୍ତୁ, ବାସ୍ ସେତିକି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ବଡ଼ ଝରଣା, କିନ୍ତୁ ବହୁତ ବାଟ ଲମ୍ବିଛି।
ହଁ, ଦେଖିପାରୁଥିବେ
ସାଉଣ୍ଡ ହଉଛି ସାଉଣ୍ଡ।
ସାଉଣ୍ଡ ହେଉଛି ବହୁତ ଛୋଟ ଛୋଟ ଝରଣା, ମାନେ ଗୋଟେ ବଡ଼।
ସରୁ ଝରଣା ହେଲେ କିନ୍ତୁ ମାନେ ଧାରା ଜୋର ପଡୁଛି।
ହଁ, ଡଗେଶ ଭାଇ ଆସ ଆସ ଆସ, କାଇଁ ରହିଲ, ଆସ। ଚାଲ ଭାଇ, ପାଣି ଟିକେ କମ୍ ଅଛି, ନହେଲେ ଏସବୁ ବୁଡ଼ି ଯାଆନ୍ତାଣି ନା।
ବର୍ଷା ନାହିଁ ନା।
ଆସୁ ଆସୁ ଆସୁ, ଟିକେ ଟିକେ ଆସିବା। ଭାଇ ଖତରନାକ ଭାଇ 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 ଭାଇ, ଦେଖିପାରୁଥିବେ, ପୁରା ଛୋଟ ଝରଣାଟା ଭାଇ ବରକନ୍ୟାର। ଆହୁରି ଉପରେ ବି ଅଛି ଭାଇ। ନଜାରା ଟିକେ ଚେକ୍ କର ଭାଇ।
ଟାଇମ୍ ହେଇଛି ବର୍ତ୍ତମାନ 3:45।
3:45।
ହେଲେ କିନ୍ତୁ ଅନ୍ଧାର ହେଇଗଲାଣି।
ପୁରା ଅନ୍ଧାର ଭାଇ। ଦେଖ, 3:45 ଟାଇମ୍ ବର୍ତ୍ତମାନ ଭାଇ, ପୁରା ଅନ୍ଧାର ହେଇଗଲାଣି। ମାନେ ତମେ ଲାଗିବ ଯେ 6ଟା 6:30 ହେଇଗଲାଣି ବୋଲି ପୁରା। ଦେଖ ଭାଇ, ଭ୍ୟୁ ଖାଲି ଟିକେ ଚେକ୍ କର ଭାଇ, ଖତରନାକ। ଚାଲ, ଆଉ ଟିକେ ଉପରକୁ ଯିବା, ଉପରେ ଆଉ କ'ଣ ଅଛି ଦେଖିବାକୁ ପଡ଼ିବ। ଚାଲ। ତ ଦେଖିପାରୁଥିବେ ଭାଇ, ପାହାଚ ଆମର ସରୁନି। ଆଉ ବର୍ତ୍ତମାନ ବି ଆହୁରି ଉପରକୁ ଯିବାକୁ ଟ୍ରାଏ କରୁଛୁ, କେତେ ଉପରକୁ ଏଇଟା ଯାଇପାରୁଛି। ଓକେ।
ଆଉ ଉପରକୁ ଯିବା।
ଚାଲ। ତ ଏଇଠୁ ଆମର ପାହାଚଟା ସରିଯାଉଛି, ଦେଖିପାରୁଥିବେ। ତ ଆମେ ଏଥର ଖାଲି ଖାଲି ଟ୍ରେକିଂ କରିବାକୁ ପଡ଼ିବ। ଚାଲ, ଆସ ରାଖଲ।
ଚାଲ।
ଭାଇ, ଦେଖିପାରୁଥିବେ। ବେଶୀ ବାଟ ଚାଲିନୁ ଭାଇ, ଏମିତି ହାଲାତ ଖରାପ ହେଇଗଲାଣି।
ନା, ଉପରୁ ଉଠିବାକୁ ପଡୁଛି ନା।
ହଁ, ସେଥିପାଇଁ ପ୍ରୋବ୍ଲେମ୍।
ଜଲ୍ଦି ଜଲ୍ଦି ଆସିଗଲେ ରାଇଟ୍ ଏବେ ଆମର ଦେଖାଉଥିଲା ଟାଇମିଂଟା ଗୋଟେ ଘଣ୍ଟା ଟାଇମ୍ ଲାଗିବ, ଆମେ ତାକୁ ଅଧଘଣ୍ଟାରେ କମ୍ପ୍ଲିଟ୍ କଲେ।
ହଁ ବା।
ଆରେ ବାହାଚ ସରୁନି।
ଭାଇ, ଲୋକେସନ୍ ଟିକେ ଚେକ୍ କର। ଇଏ ହେଉଛି ଆମର ବରକନ୍ୟା ୱାଟରଫଲ୍ର ଫାଷ୍ଟ ଭ୍ୟୁଟା, ଯେଉଁଟା ଦେଖେଇଲି, ଗୋଟେ ହେଉଛି ଫାଷ୍ଟ ଭ୍ୟୁ। ଆଉ ନେକ୍ସଟ ଆମର ଅଛି ଉପର ଭ୍ୟୁ, ଉପରକୁ ତ ଆମେ ଯିବା। ତ ଦେଖିପାରୁଥିବେ କେଉଁ ଭଳିଆ ଏଣ୍ଟାୟାର ଭ୍ୟୁ। ଆଉ ବର୍ଷା ବି ପକେଇଲାଣି, ତ ଆମେ ଜଲ୍ଦି ଜଲ୍ଦି କଭର୍ ଅପ୍ କରିକି ଆମକୁ ଏଠୁ ଯିବାକୁ ପଡ଼ିବ। ହଁ, କିଛି ଏମିତି ଯିବାକୁ ପଡ଼ିବ। ତ ଏଇଟା ଦେଖିପାରୁଥିବେ ବରକନ୍ୟା ୱାଟରଫଲ୍ର, ଏଇଟା ହେଉଛି ଫାଷ୍ଟ। ଆମେ ଆହୁରି ଉପରକୁ ଯିବା। ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ହେଇଛି। ଆପଣମାନେ ଶୁଣିପାରୁଥିବେ ଝରଣାର ସାଉଣ୍ଡଟା କେମିତି ଶୁଣାଯାଉଛି, କୁଳୁ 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 ଶୁଣାଯାଉଛି, ଦେଖିପାରୁଥିବେ। ଚାଲ ଭାଇ, ଆହୁରି ବି ଆଗକୁ ଆମର ଯିବାର ଅଛି। ଚାଲ, ରାସ୍ତା ସରୁନି ଭାଇ, ଦେଖ, ମୁଁ ଦେଖେଇ ଦେଉଛି, ରାସ୍ତା ସରୁନି। କେତେ ବାଟ ଭାଇ, ଚାଲ। ଚାଲ। ହାଲାତ ଖରାପ। ଏଠି କ'ଣ ଲେଖା ହେଇଛି? ୱାନ୍କୁ ରାସ୍ତା କ'ଣ ଏଇଟା? ଚାଲ ଦେଖିବା, ଯିବା। ଝରଣାଟେ। ହଁ, ଆମକୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଦେଖିବା ତ, ହାଲତ ପୁରା ଖରାପ। ହାତ କାଟିଲା, ହେଲମେଟ୍ ଉପରେ ରଖିଦେଇଛୁ। ଚାଲ ବାବୁ, କ'ଣ କେମିତି ଲାଗୁଛି? ଏକ୍ସପିରିଏନ୍ସ କେମିତି କ'ଣ ଲାଗୁଛି? କରିନ ନା? ହଉ ଆସ, ଆମ ସହିତ ଟିକେ ଟିକେ ଆସ। ମୁଁ ତ ଏକଲା ଆସିଛି।
ଆଉ ଉପରକୁ ଯିବାନି।
ଚନ୍ଦନ ଆଉ ରଶ୍ମିକି ବହୁତ ମିସ୍ କରୁଛି ଭାଇ। ଚାଲ ଭାଇ, ଆଉ କିଛିଟା ପିଲା ଆସିଥିଲେ ଟିକେ ମଜାମସ୍ତି ହେଇଥାନ୍ତା। ତ ଚାଲ, ରାସ୍ତା ଭାଇ ଟିକେ ଦେଖ କୋଉ ଭଳିଆ ଉପରକୁ ଆମେ ଚଢ଼ିକି ଯାଉଛୁ। ହାଲାତ ଖରାପ ଭାଇ ପୁରା।
ଆଗରେ ଦେଖ ଆଗକୁ।
କ'ଣ?
ଆଗରେ।
ହଁ।
ଆଗରେ।
ହାଲାତ ଖରାପ। ହଁ, ଚାଲ, ଲୋକ ଅଛନ୍ତି ବୋଧେ ସେଠି। ଚାଲ, ହାଲାତ ଖରାପ ଭାଇ ପୁରା। ଚାଲ, ଫାଇନାଲି ଆମେ ପହଞ୍ଚିଗଲୁ ବରକନ୍ୟା ୱାଟରଫଲ୍। ଦେଖ, ଭାଇମାନେ ଆମର ସବୁ ଏଠି ଗାଧଉଛନ୍ତି। ଚାଲ ଦେଖ ଭାଇ, ଚାଲ ରାଖଲ ବାବୁ, ଫାଇନାଲି ପହଞ୍ଚିଗଲୁ ବରକନ୍ୟା ୱାଟରଫଲ୍। ଚାଲ, ଭିଉ ଟିକେ ଭାଇ ଚେକ୍ କର। ଚେକ୍ କର ଭାଇ ଟିକେ ଭ୍ୟୁ। କ'ଣ ଭାଇ ରାଖଲ, ମଜା ଆସିଲା?
ମଜା।
ହଁ।
मजा के बाद मजा मिला।
ଭାଇ ଦେଖିଦେବ ଭାଇ ଟିକେ। ଭାଇମାନେ ପୁରା ଟିକେ ଗାଧୋଇବାରେ ବ୍ୟସ୍ତ। ଚାଲ, ଖତରନାକ ଭ୍ୟୁ ଭାଇ ପୁରା। ରାଖଲ କଣ ଠିଆ ହେଇଛନ୍ତି ଭାଇ ଆମର ପୁରା ଗଲାଣି। ଭାଇ ପୁରା ଏନ୍ଜୟ, ଖତରନାକ ଭ୍ୟୁ କ୍ୱାଲିଟି ଚେକ୍ କର ଭାଇ। କେତେ ଉପରେ ଆମେ ବର୍ତ୍ତମାନ ଅଛୁ। ତ ଏଇ ରହିଲା ଆମର ବରକନ୍ୟା ୱାଟରଫଲ୍ର ଏଣ୍ଟାୟାର ଭ୍ୟୁ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଓକେ, ତ ଚ୍ୟାନେଲକୁ ଲାଇକ୍ କରିଦେବେ।
ଏଇଟା ବଢ଼ିଆ ଆସିବ।
ଆଉ ଚାଲ, ତ ଆମେ ପୁଣି ଥରେ ଏବେ ବାହାରିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। କ'ଣ ରାଖଲ ବାବୁ, ଭଲ ତ? କେମିତି କ'ଣ ଲାଗିଲା ଫାର୍ଷ୍ଟ ଟାଇମ୍ ଭିଜିଟ୍? ବଢ଼ିଆ। ଆଉ ଥରେ ଆସିବାର ନାହିଁ? ଆଉ ଖାଲି ମଢ଼ ଭଳିଆ ଶୋଇଲେ କିଛି ହେବନି, ବୁଝିପାରିଲ ନା? ଉଠିକି ଆସିବାକୁ ପଡ଼ିବ, ବୁଝିପାରିଲ ନା? ହଁ, ଏବେ ଯାଇ କହିବୁ ସମସ୍ତଙ୍କୁ ହେଲା କେମିତି ଲାଗିଲା। ଓକେ।
ଓକେ।
ଚାଲ, ଦେଖିପାରୁଥିବେ ଚାରିପଟର ଭ୍ୟୁ କୋଳିଆ ରହିଲା। ଏଥର ଆମେ ଯିବୁ ଭାଇ। ଚାଲ, ୱାଟରଫଲ୍ର କିଛିଟା ଭ୍ୟୁ। ଓକେ, ତ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ପ୍ଲେସ୍ରେ। ଓକେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ। ରେଡ଼ି ତ ରାଖଲ ବାବୁ? ବାଏ ବାଏ କରିଦିଅ। ଚାଲ।